ତାହେଲେ ଶୁଣ ଭାଇ।
ଶୁଣ ଶୁଣ ଭାଇ, ଯାହା କହୁଛି, ମୁଁ କଥା ଏକ ମନେ ଭାବିଛି।
ତୁ କୋଉ କଥାଟା ମନେ ଭାବୁଛୁ? ଭାବିଛୁ ସେଇ କଥାଟା ମତେ କହ।
ଅନ୍ୟ ଆଗେ ନ କୁହ କିଛି, ମୋ ଭାଇ ବୋଲି ଖୋଲି କହୁଛି।
ବୁଝିଲ ତ ଭାଇ, ମୋ ଭାଇ ବୋଲି ମୁଁ ଖୋଲିକି କହୁଛି।
ଆରେ, ତୋ ଭାଇକୁ ନ କହିଲେ କାହାକୁ କହିବୁ ଲୋ?
ବୁଝାଇଲି କେତେ ସ୍ୱାମୀକୁ ମୋର, ନେହୁରା ହେଇକି ମୁଁ ବାରମ୍ବାର।
ବୁଝିଲ ତ ଭାଇ?
ବୁଝାଇଲି କେତେ ସ୍ୱାମୀକୁ ମୋର, ନେହୁରା ହେଇକି ମୁଁ ବାରମ୍ବାର। ମୋ କଥାରେ ସେ ନହେଲେ ରାଜି, ମୁଁ କଥା ଏକ ମନେ ଭାବିଛି।
ଆରେ, କୋଉ କଥାଟା ମନେ ଭାବିଛୁ ସେଇ କଥାଟା କହ, ଖୋଲିକି କହୁନୁ।
ଶୁଣ ଶୁଣ ଭାଇ, ଯାହା କହୁଛି, ମୁଁ କଥା ଏକ ମନେ ଭାବିଛି, ମୁଁ କଥା ଏକ ମନେ ଭାବିଛି।
ହଁ ଭାଇ, ମୋ ଭାଇ ବୋଲି ତତେ ହିଁ କହୁଛି। ଏ କଥା କାହାକୁ କହିବୁନି।
ଆରେ ତୋ ଭାଇକୁ ନ କହିଲେ କାହାକୁ କହିବୁ ଲୋ?
କିନ୍ତୁ ଭାଇ, ମୋ ଭାଇ ବୋଲି ତତେ ହିଁ କହୁଛି।
ଏ ଘରର ଯେତେକ ଧନ ସମ୍ପତ୍ତି,
ବୁଝିଲେ ତ ଭାଇ?
ସାବତ ପୁଅ ନାମେ ଲେଖା ହେଇଛି।
ହଁ ତ, ସେଇ କଥା ତ ସତ। ଆରେ, ମାନସଙ୍କ ନାଁରେ ତ ସବୁଟା ସବୁ ଜିନିଷ ଅଛି ଆଉ।
ହଁ ଭାଇ।
ମୋ ପୁଅ ଝିଅ ପାଇଁ ନାହିଁ ବି କିଛି, ଏଣୁ ଆଜି ମୋହର ଆତ୍ମା କାନ୍ଦୁଛି।
ଆରେ, କାହିଁକି କାନ୍ଦିବନି ଲୋ? ନିଶ୍ଚୟ କାନ୍ଦିବ।
ମୋ ପୁଅ ଝିଅ ପାଇଁ ନାହିଁ ବି କିଛି, ଏଣୁ ଆଜି ମୋହର ଆତ୍ମା କାନ୍ଦୁଛି।
କାନ୍ଦିବ ଲୋ, ନିଶ୍ଚୟ କାନ୍ଦିବ। କାହିଁକି କାନ୍ଦିବନି?
ମୋ ପୁଅ ଝିଅର ସୁଖ ନିମନ୍ତେ ବିଧବା ହେଲେ ହେବି ମୁଁ ପଛେ।
ବୁଝିଲ ତ ଭାଇ?
ତୁ ଏ କଣ ନିଷ୍ପତ୍ତି ନେଇଗଲୁ ଲୋ?
ହଁ ଭାଇ।
ମୋ ପୁଅ ଝିଅର ସୁଖ ନିମନ୍ତେ ବିଧବା ହେଲେ ହେବି ମୁଁ ପଛେ। ପାପ ହେଉ ପଛେ ସ୍ୱାମୀକୁ ମାରି, ବିଷ ଦେଇ ମାରିବି ଆଜି।
ଇଏ ତୁ କଣ ବିଷ ଦେଇ ମାରିଦବୁ?
ହଁ ଭାଇ। ଆରେ, ମୋ ପୁଅ ଝିଅ
ଅନ୍ୟ ଆଗେ ନ କୁହ କିଛି, ମୋ ଭାଇ ବୋଲି ଖୋଲି କହୁଛି, ମୋ ଭାଇ ବୋଲି ଖୋଲି କହୁଛି।
ଛି ଛି ଛି, ସୁବି ଅପା, ତମ ମୁଣ୍ଡରେ କିଛି ଟିକେ ବୁଦ୍ଧି ସୁଦ୍ଧି ବୋଲି କିଛି ଜିନିଷ ନାହିଁ। ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ବୁଝିଲୁ? ଆରେ, ବେଣେଇ ବାବୁକୁ ମାରିବୁ କାହିଁକି, ଜେଲ ଯିବୁ କାହିଁକି?